ଅଙ୍ଗନବାଡିରେ ଚାକିରି ହେବାରୁ ଗାଁରୁ ପୁରା ପରିବାରକୁ ବାସନ୍ଦ କରିଦେଲେ ଗାଁ ଲୋକେ। କହିଲେ, ଗାଁରେ ରହିବାକୁ ହେଲେ ଦେବାକୁ ପଡ଼ିବ ୫,୦୦୦ ଟଙ୍କା ଜୋରିମାନା ଏବଂ ଗାଁ ଲୋକଙ୍କ ସହ ମିଶିବାକୁ ହେଲେ ୫ ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି କହିଛନ୍ତି ଗାଁ ଲୋକେ। ଏମିତିକି ଗାଁର ସଉଦା କି ଗାଁରେ କୌଣସି ପ୍ରକାର ସୁବିଧା ପାଇପାରିବେନି ଏହି ପରିବାର। ଗାଁର ଗଉଡ଼, ଧୋବା ଆଦିଙ୍କୁ ମଧ୍ୟ ମନା କରିଦିଆଯାଇଛି, ଯାହାର ଭାଇରାଲ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆର ପୁଅ କେତେ ଶୁଭିଲା ନାହିଁ ତା ମାନଙ୍କୁ ଆମ କଥା ମାନିବାର ନାହିଁ। ନାଇଁ, ଆଉ ଗୋଟେ
ଏ ତ କହିଲି, ମୁଁ କହିଲି ଦେଖ, ମୋର ଏକରେ ଆମ ଗାଁ ବିଲରେ ପଶିବନି। ଆଉ ପୁଅ କହିଛି ନା ନାଇଁ? ମୁଁ ବି କହୁଛି ଏଇଟା, ମୁଁ
କାହିଁକି ଦେଶ ପଶେଇକି ଦେବେ କହୁନ?
ମୁଁ ଡକେଇଲେ।
କାହିଁକି ଦେଶ ପଶେଇକି
ନାହିଁ କହିଲି।
କହିଲା, 100 ଘର ଚାହିଁବୁ ନା ଗୋଟେ ଘର ଚାହିଁବୁ? ମୁଁ କହିଲି, ଆପଣ ଯେଉଁଥିରେ ରାଜି ମୁଁ ବି ସେଇଥିରେ ରାଜି। ଆମ 100 ଘର ବନେଇବି ନା ଗୋଟେ ଘର?
ବୟକଟ ସମସ୍ତେ କହୁଛନ୍ତି, ବୟକଟ ବୟକଟ ହେଇକି ତଥାପି ମୁଁ ଲୁଚେଇ ଚୋରେଇକି ଆସିକି ଦେଇକି ଯାଏ ନା, ମୁଁ ଆସେନି।
ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜୟପୁର ଗାଁରେ। ଏ ଗାଁର ଜ୍ୟୋତିର୍ମୟୀ ପାତ୍ର ଅଙ୍ଗନବାଡି କର୍ମୀ ବିଜ୍ଞପ୍ତି ବାହାରିବା ନେଇ ଆବେଦନ କରିଥିଲେ। ଏଥିସହ ସେ ଗାଁର ଅନ୍ୟ କିଛି ଜଣ ମଧ୍ୟ ଆବେଦନ କରିଥିଲେ। ତେବେ ବ୍ଲକ ତରଫରୁ ଦିଆଯାଇଥିବା ଅଭିଯୋଗ ନୋଟିସରେ ଜ୍ୟୋତିର୍ମୟୀ ସେ ଗାଁର 2 ଜଣଙ୍କ ନାଁରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ତଦନ୍ତ ପରେ ସେ 2 ଜଣ ମିଥ୍ୟା ଜାତିଗତ ପ୍ରମାଣ ଦେଇ ଆବେଦନ କରିଥିବା ଜଣାପଡ଼ିଥିଲା। ଏହାପରେ ସେ 2 ଜଣଙ୍କୁ ବାଦ୍ ଦିଆଯାଇଥିଲା। ହେଲେ ଏହାକୁ ନେଇ ଗାଁରେ ସୃଷ୍ଟି ହୋଇଥିଲା ଅସନ୍ତୋଷ। ଅଭିଯୋଗ ଉଠାଇବାକୁ ଜ୍ୟୋତିର୍ମୟୀଙ୍କୁ କହିଥିଲେ ଗାଁ ଲୋକେ। ହେଲେ ଅଭିଯୋଗ ନ ଉଠାଇବାରୁ ତାଙ୍କୁ ଗାଁରୁ ବାସନ୍ଦ କରିଥିବା ଅଭିଯୋଗ କରିଛନ୍ତି ଜ୍ୟୋତିର୍ମୟୀ।
ବ୍ଲକ ତରଫରୁ ଯେଉଁ ବିଜ୍ଞାପନ ବାହାରିଥିଲା ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିବା ପାଇଁ, ମୁଁ ସେଥିରେ ଆପ୍ଲାଏ କରିଥିଲି। ଆମ ଗ୍ରାମର ଅନ୍ୟ କିଛି ପିଲାମାନେ ବି ଆପ୍ଲାଏ କରିଥିଲେ। ଅଭିଯୋଗ କରିବା ପାଇଁ ଯେଉଁ ନୋଟିସ୍ ଆସିଥିଲା, ମୁଁ କେବଳ 2 ଜଣଙ୍କ ନାଁରେ ହିଁ କମ୍ପ୍ଲେନ୍ ଦେଇଥିଲି ଯେ ସେମାନେ ନାଉରୀ ହୋଇ ପୁରୁଣା କୈବର୍ତ୍ତ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିଛନ୍ତି ବୋଲିକିନା। ସୋ ଏ କଥାକୁ ତର୍ଜମା କରାଗଲା, ତହସିଲଦାର ତରଫରୁ ତର୍ଜମା କରାଗଲା। ଏ କଥାକୁ ସେମାନଙ୍କ ବାପାମାନେ ନେଇକି ଆମ ଗାଁ ଦେଶରେ ପକେଇଲେ। ଯେଉଁ ଆମ ଶ୍ୱଶୁରଙ୍କୁ ସଭାକୁ ଡାକିଲେ, କହିଲେ ଯେ ତମ ବୋହୂ ଯେଉଁ କମ୍ପ୍ଲେନ୍ କରିଛନ୍ତି ଆମ ପିଲାମାନଙ୍କ ନାଁରେ, ତାକୁ ୱିଥଡ୍ର କରିବା ପାଇଁ। ମୁଁ ଏ କଥାକୁ CDPOଙ୍କ ପାଖରେ ଦେବାକୁ ରାଜି ନ ହେବାରୁ ଆମକୁ ବୟକଟ କରିଛନ୍ତି। ଦୋକାନ ସଉଦା, ଧୋବା, ବାରିକ, ଗଉଡ଼ ସମସ୍ତଙ୍କୁ ବନ୍ଦ କରିଛନ୍ତି। ଯାହା ସହିତ କଥା ହେଲେ ମଧ୍ୟ 5000 ଟଙ୍କା ଜୋରିମାନା ବୋଲିକିନା କହିଛନ୍ତି।
ଏପଟେ 10 ତାରିଖରେ ଜ୍ୟୋତିର୍ମୟୀ ନିଯୁକ୍ତି ପାଇଥିବା ପରେ ଗାଁରେ ଶିଶୁମାନଙ୍କୁ ମଧ୍ୟ ଅଙ୍ଗନବାଡି ଆସିବାକୁ ମନା କରିଦିଆଯାଇଛି। ଏ ସମ୍ପର୍କରେ ଗ୍ରାମର ସଭାପତି ସୁଧାଂଶୁ ଶେଖର ମଲ୍ଲିକଙ୍କୁ ପଚାରିବାରୁ ଗାଁରେ ଅଙ୍ଗନବାଡି କର୍ମୀ ନିଯୁକ୍ତିକୁ ନେଇ କୌଣସି ସମସ୍ୟା ହୋଇନଥିବା ସେ ଉତ୍ତର ରଖିଛନ୍ତି। ତେବେ ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବିଡିଓ କଲ୍ୟାଣ ସ୍ୱରୂପ ଦାସ।
ନା, ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ଛାତ୍ରଛାତ୍ରୀ ନ ଯିବା, ଯେଉଁମାନେ ଅଭିଭାବକ ସେମାନେ କହିପାରିବେ ତାଙ୍କ ଛାତ୍ର ପ୍ରତି ତାଙ୍କର କ'ଣ ଅସୁବିଧା ହେଲା, ସେମାନେ କାହିଁକି ଛାଡ଼ୁନାହାନ୍ତି। କୌଣସି ନିଯୁକ୍ତିକି ନେଇ କାହାକୁ କୌଣସି ବାସନ୍ଦ ଫାସନ୍ଦ କିଛି କରାଯାଇ ନାହିଁ। ନିଜେ ମନଗଢ଼ା କଥା ସେ କହୁଛନ୍ତି। କାହାକୁ ଏପର୍ଯ୍ୟନ୍ତ କାହିଁ ଜୋରିମାନା କାହାକୁ ହେଇନାହିଁ।
ଲୋକମାନଙ୍କୁ ଆମେ ଟିକେ ଆଉଥରେ ଯାଇକି ମୁଁ ତହସିଲଦାର ଏବଂ IICଙ୍କୁ ବି ସାଙ୍ଗରେ ନେବୁ, କାହିଁକିନା କିଛି ଲୋକ ହୁଏତ ସେଠି ଗୋଟେ ଅପ୍ରୀତିକର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରୁଛନ୍ତି, ଯେଉଁଟା ସାମାଜିକ ବାସନ୍ଦ କଥା ଆପଣଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି। ତେଣୁ ସେଇଟା ତ ଡେଫିନେଟଲି ଗୋଟେ ଆମର ମାନେ 21st ସେଞ୍ଚୁରୀର ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଆଦୌ ଗ୍ରହଣୀୟ ନୁହେଁ କି କୌଣସି ପରିବାରକୁ ସେମିତି ସାମାଜିକ ବାସନ୍ଦ କରିବା, ସେଇ ପ୍ରକାରର କିଛି ଧମକ ଦେବା। ତାପରେ ଯଦି କିଏ ସେମିତି ଆଇନର ଖିଲାପ କରିବେ ବା ସେମିତି ସାମାଜିକ ବାସନ୍ଦ କଥା ଯେଉଁଟା, ସେଟା ନିହାତି ଗୋଟେ ଅନୈତିକ କାମ। ସେଥିପାଇଁ ହେଲା ଆମେ ଲିଗାଲ ଆକ୍ସନ୍ ବି ନିଆଯିବ।
ତେବେ କେତେ ଶୀଘ୍ର ଏହାର ତଦନ୍ତ କରାଯାଇ ଜ୍ୟୋତିର୍ମୟୀଙ୍କୁ ନ୍ୟାୟ ମିଳୁଛି ତାହା ଦେଖିବା ବାକି ରହିଲା। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।